ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ। ଦିନ 11ଟା 15ରେ ଶେରଗଡ଼ରେ ପହଞ୍ଚିବେ ନବୀନ। ସାଧାରଣ ସଭାକୁ କରିବେ ସମ୍ବୋଧନ। ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଲୋକାର୍ପିତ ହେବ ଶୀତଲାପଲ୍ଲୀ ସାମ୍ ହସ୍ପିଟାଲ। ପ୍ରସ୍ତୁତିର ସମୀକ୍ଷା କଲେ ସାଂସଦ ମାନସ ମଙ୍ଗରାଜ। ଆଜି ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଚାଷୀ। ପଞ୍ଜାବ ହରିୟାଣା ସୀମା ନିକଟରେ ଅଟକାଇଥିଲା ପୋଲିସ। ଲୁହବୁହା ଗ୍ୟାସ୍ ସହ ପାଣି ମାଡ଼ କରିଥିଲେ ସୁରକ୍ଷା ବଳ। ଦିଲ୍ଲୀ ସୀମାରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଏମ୍ଏସ୍ପି ସହ ଅନ୍ୟ ଦାବିରେ ବଢୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବିଫଳ। ପୁଣି ଭିଜିବ ସାରା ଓଡ଼ିଶା। ଆଜିଠୁ 16 ତାରିଖ ଯାଏଁ ବର୍ଷା ସମ୍ଭାବନା। କାଲି ବଢ଼ିବ ପରିମାଣ ବିସ୍ତୃତି, କମିବ ଦିନ ତାପମାତ୍ରା। ରାତିରେ ଗରମ। କଲବଲ କରିବ ଘନ କୁହୁଡ଼ି। 10 ଜିଲ୍ଲାକୁ ସତର୍କତା ଜାରି। 18 ତାରିଖ ପରେ ବଦଳିବ ପାଗ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କଲେ ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜାର୍ଚ୍ଚନା। ବିଦ୍ୟାଦାୟିନୀଙ୍କୁ ସ୍ମରଣ କରୁଛନ୍ତି ଛାତ୍ରଛାତ୍ରୀ। ସଭିଙ୍କ ମଧ୍ୟରେ ଭକ୍ତିଭାବ। ସେପଟେ ଆଜିଠୁ ପୁରୀରେ ରଥ ନିର୍ମାଣ ଅନୁକୂଳ। 108 ଆମ୍ବୁଲାନ୍ସ ଖୋଜୁଛି ନେଟୱାର୍କ। ସେବା ଦେବାକୁ ଜଙ୍ଗଲ ମଝିରେ ଅଟକି ରହୁଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରେ କେନ୍ଦ୍ର ସରକାରଙ୍କ ଟେଲିକମ୍ ସେବା ବିପର୍ଯ୍ୟସ୍ତ। ଡିଜିଟାଲ ଇଣ୍ଡିଆ ନାରା ପାଲଟିଛି ପ୍ରହେଳିକା। ସମସ୍ୟା ହିଁ ସମସ୍ୟା। ଟାୱାର ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଆଜି ପ୍ରେମ ପାଇଁ ଦିନଟିଏ। ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମ ପକ୍ଷୀ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ଏହି ଦିନକୁ ଚାହିଁ ରହିଥାନ୍ତି ପ୍ରେମିକ ପ୍ରେମିକା।